ଘରର ବୟସ୍କ ଲୋକମାନେ ବାହାରକୁ କାମ କରିବାକୁ ଯାଇଛନ୍ତି, ହେଲେ ୟଙ୍ଗ ପିଲାମାନେ ନିକମା ହେଇକି ବସିଛନ୍ତି। ମୋଟେ ଭଲ ଲାଗୁନି। ଦେଖିଲେ ତ ଶିବାନୀ ଆଉ ପ୍ରକାଶ, ଆଜିକାଲି କେହି କାହାର ନୁହନ୍ତି। ଆଜିକାଲି ବୋହୂମାନେ ଏମିତି ପୁଅକୁ ତା ମା ପାଖରୁ ଦୂରେଇ ଦିଅନ୍ତି। ଆରେ, ମତେ ଦେଖିକି ଚନ୍ଦନ କେମିତି ଉଠିକି ପଳେଇଲା ଦେଖିଲ ତ? ଏସବୁ ଏ ବୀଣା ପାଇଁ, ୟାରି ପ୍ରଭାବ ମୋ ପୁଅକୁ ମୋ ବିରୁଦ୍ଧରେ ଉସ୍କଉଛି।
କ'ଣ ମୁଁ ଉସ୍କଉଛି? ହେଲେ ମୁଁ କାହିଁକି ଉସ୍କେଇବି ଶାଶୁମା? ଆପଣ ବୋଧେ ଭୁଲି ଯାଉଛନ୍ତି, ଯେତେବେଳେ ମୁଁ ଏ ଘରେ ନଥିଲି, ଯେତେବେଳେ ନଥିଲି ସେତେବେଳେ ବି ଆପଣଙ୍କର ଆପଣଙ୍କ ପୁଅଙ୍କ ସହିତ ପଡ଼ୁନଥିଲା। ହେଲେ ଏବେ ଦୋଷ ମୋର ହେଇଗଲା, କ'ଣ ନା ମୁଁ ଉସ୍କଉଛି? ଶାଶୁମା, ଆପଣ କେବେ ବି ଚନ୍ଦନଙ୍କ ସହିତ ଭଲରେ ଦିପଦ କଥାବାର୍ତ୍ତା କରିଛନ୍ତି? ଆପଣ କ'ଣ ଭାବୁଛନ୍ତି ମୁଁ କିଛି ଜାଣିନି? ମତେ ଚନ୍ଦନ ସବୁ କଥା କହିଛନ୍ତି। ହେଲେ ଏବେ ଦୋଷ ହେଇଗଲା ମୋର। ହେ ଯାଅ ମ।
ଶିବାନୀ, ଚାଲ ଆମ ଭିତରେ ଯାଇକି ବସିବା। ବାବା, ଗୌରୀ ଦିଦି ସମସ୍ତେ ଆସିଲେ ଆମେ ବାହାରି ଆସିବା। ଚାଲ ଆସ।
ପ୍ରକାଶ, ଆଜି ଏତେ ଇମ୍ପୋର୍ଟାଣ୍ଟ ଦିନ, ବିଜନେସରେ କ'ଣ ହବ ନ ହବ ଆଜି ଫଇସଲା ହବ, ଆଉ ତମେ ଦି ଜଣ ଅଫିସ ନ ଯାଇ ଘରେ ଅଛ। ତୁ ଆଉ ଚନ୍ଦନ ଯିବା ଦରକାର ଥିଲା ନା, ତମେ ଦି ଜଣ ଯାଇନ। ଆରେ, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଶିବାନୀ, ତୁ ଏଠି ବସିଲୁ ବ। ଏ ପିଲାମାନଙ୍କର ତ ବୁଦ୍ଧି ସୁଦ୍ଧି ନାହିଁ। ଆଚ୍ଛା, ତତେ କ'ଣ ଲାଗୁନି ଏମାନଙ୍କୁ ଅଣଦେଖା କରାଯାଉଛି ବୋଲି? ମାନେ ପଚରା ଯାଉନି?
ମାଧବୀ, ଏଠି କେହି କାହାକୁ ଅଣଦେଖା କରୁନାହାନ୍ତି।
ସାନମା, ଘରକୁ ଯେତେବେଳେ ବିପତ୍ତି ଆସେ ସେତେବେଳେ ବଡ଼ମାନେ ଢାଲ ସାଜି ପିଲାମାନଙ୍କର ରକ୍ଷା ପାଇଁ ତାଙ୍କ ସାମ୍ନାରେ ଛିଡ଼ା ହେଇଯାଆନ୍ତି, ତାଙ୍କୁ ବିପତ୍ତି ଭିତରକୁ ଠେଲି ଦିଅନ୍ତିନି। ଆଉ ମୋ ବାପା ବି ଠିକ୍ ସେଇଆ କରୁଛନ୍ତି।
ହେ ଭଗବାନ, ଗୌରୀ, ବ୍ୟାଙ୍କ ଲୋକ ଆସିଗଲେ ନା କ'ଣ? ଆଉ ପୃଥ୍ୱୀ କାଇଁ? ପୃଥ୍ୱୀକୁ ଛାଡ଼ିକି ତମମାନେ କ'ଣ ଚାଲି ଆସିଲ? ଆରେ ତା ଦେହ।
ଚିନ୍ତା କରନ୍ତୁନି ପିଇସିମା, ମୋ ବାପା ଏତେ ଦୁର୍ବଳ ନୁହନ୍ତି। ମୋ ବାପାଙ୍କ ଦେହରେ ସିଂହର ବଳ, ସିଂହ ଭଳିଆ ସେ ଏକୁଟିଆ ସବୁକିଛି ସମ୍ଭାଳି ନେବେ।
ପିଇସିମା, ଆପଣ ଆଗେ ଶାନ୍ତ ହେଲେ ଆସନ୍ତୁ, ବସନ୍ତୁ।
ଦିଦି, ଅଫିସରେ କ'ଣ ହେଲା?
ହଁ, ତୁ ଆଗେ ସେ କଥା କହିଲୁ।
ଏପର୍ଯ୍ୟନ୍ତ କିଛି ବି ହେଇନି। ଆଜି ହେଉଛି ଶେଷ ଦିନ। 6ଟା ବେଳେ ଅଫିସ ବନ୍ଦ ହେବ, ଆଉ ସେତିକି ବେଳେ ବୋଧେ ବ୍ୟାଙ୍କ ବାଲା ଆସିବେ, ଆଉ ତାପରେ ଯାହା ବି ଡିସାଇଡ୍ ହେବାର ଥିବ ହବ।
ତାହେଲେ ତମେମାନେ ସମସ୍ତେ ଏଠି?
ସାନମା, ଏବେ ଯାହା ବି ଡିଲ୍ ହେବ, ଯାହା ବି ଡିସିସନ୍ ନିଆଯିବ, କେବଳ ବାପା ହିଁ ନେବେ, ଆଉ କେହି ବି ନୁହନ୍ତି।